ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ବିଜୁଳି ଆନ୍ଦୋଳନ ସମୀକ୍ଷା ବୈଠକ।
ପ୍ରତ୍ୟେକ କୋଣ ଅନୁକୋଣରୁ ଆସିଥିବା ମୋର ଲଢୁଆ ସାଥୀମାନଙ୍କୁ।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସ୍ଥିତ ଦିଗନ୍ତିକା ହୋଟେଲଠାରେ ଆମ ଆଦମୀ ପାର୍ଟି ପକ୍ଷରୁ ଚିଲିକା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ବିଜୁଳି ଆନ୍ଦୋଳନ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଆବାହକ ସୁବାଶିଷ ସ୍ୱାଇଁ, ଜିଲ୍ଲା ସମ୍ପାଦକ ସୁନୀଲ ଷଡ଼ଙ୍ଗୀ, ମିଡିଆ କୋଅର୍ଡିନେଟର ଅନୁଜ ସାହୁ ଏବଂ ଫାଉଣ୍ଡର ମେମ୍ବର ପ୍ରଶାନ୍ତ ରଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାରେ ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ପାନୀୟ ଜଳ ଏବଂ ବିଜୁଳି ସମସ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ।
ଆମ ଆଦମୀ ପାର୍ଟି 200 ୟୁନିଟ୍ ମୁକ୍ତ ବିଜୁଳି ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ଏକ ସଫଳ ପ୍ରୟାସ କରୁଛି। ସାଧାରଣ ଲୋକଟେ ପାଖରେ କିପରି ଏ ବିଜୁଳି ଆନ୍ଦୋଳନ ପହଞ୍ଚି ପାରିବ, ସେଥିପାଇଁ ଗୋଟେ ରୂପରେଖ ପ୍ରସ୍ତୁତି କରିଛି। ତାର ସମୀକ୍ଷା କରିବା ପାଇଁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ କରିଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକ ପାଖରେ ବିଜୁଳି କିପରି ଭାବରେ ମୁକ୍ତ ଭାବରେ ମିଳିପାରିବ ଏବଂ ଦିଲ୍ଲୀରେ ଆମେ ତାହା କରିକି ଦେଖେଇଛୁ, ପଞ୍ଜାବରେ ବି କରିଛୁ, ତାହା ହେଇପାରିବ ବୋଲି ସେ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବୁ। ବିଜୁଳି ଦିଲ୍ଲୀ କିଣିକି ଯଦି 200 ୟୁନିଟ୍ ଫ୍ରି ଦେଇପାରୁଛି, ତାହେଲେ ଓଡ଼ିଶା ଗୋଟେ ବିଜୁଳିରେ ବଳକା ରାଜ୍ୟ, ନିଜେ ତିଆରି କରୁଛି, ତାହେଲେ କାହିଁକି ଦେଇପାରିବନି? କେବଳ ଗୋଟେ ସରକାରର ମାନସିକତା ଥିବା ଦରକାର। ସରକାରର ଇଚ୍ଛାଶକ୍ତି ଯଦି ଥିବ ତାହା ନିହାତି ଦେଇପାରିବ, ଯାହା ଆମେ ଦେଇଛୁ। ପାଇଁ ରୋଜଗାର ପାଇଁ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଆଉ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଅନ୍ୟ କାହାର ଗୋଡ଼ାଣିଆ ହେଇ କାହାର ମିଥ୍ୟା ପ୍ରତିଶ୍ରୁତିରେ ରାଜନୀତି କରିବା ପାଇଁ ଚାହୁଁନାହାନ୍ତି। ଏଇଟା ଗୋଟେ ଶୁଭଙ୍କର ବା ଶୁଭ ସଂକେତ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ। ୟା ଓଡ଼ିଶାରେ ବି ମଧ୍ୟ ଚିଲିକା ନିର୍ବାଚନ ମଣ୍ଡଳୀ ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଯୋଗାଇ ଦେବାରେ ଏକ ସଫଳ ରାଜନୈତିକ ଦଳ ହୋଇ ଠିଆ ହେବ, ଏଥିରେ ଦୁଇ ମତ ନାହିଁ।
ଦିଲ୍ଲୀ ଏବଂ ପଞ୍ଜାବରେ ବିଜୁଳି ଉତ୍ପାଦନ ନଥାଇ ମଧ୍ୟ ଯେପରି ଆପ୍ ସରକାର 200ରୁ 300 ୟୁନିଟ୍ ମୁକ୍ତ ବିଜୁଳି ପ୍ରଦାନ କରୁଛି, ସେହିପରି ଓଡ଼ିଶାରେ ସାଧାରଣତଃ 200 ୟୁନିଟ୍ ମୁକ୍ତ ବିଜୁଳି ପ୍ରଦାନ ପାଇଁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୁହାଯାଇଥିଲା। ଏତଦ୍ ବ୍ୟତୀତ ତୃଣମୂଳ ସ୍ତରରେ ଯାହାକି ଗାଁ ଗାଁ ବୁଲି 200 ୟୁନିଟ୍ ମୁକ୍ତ ବିଜୁଳି ଆନ୍ଦୋଳନକୁ ତୀବ୍ର କରିବାରେ ଦସ୍ତଖତ ଅଭିଯାନ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ସୁନୀଲ କୁମାର ଷଡ଼ଙ୍ଗୀ, ଆମ୍ ଆଦମୀର ଜଣେ କର୍ମକର୍ତ୍ତା।
ଆପଣଙ୍କ ସଂଗଠନ କେମିତି ରହିବ ଆଗକୁ ଏବଂ ଏହାର ଫାଇଦା କେମିତି ଉଠିପାରିବ, ଜନସାଧାରଣ କେମିତି ଏହାର ଉପଭୋଗ କରିପାରିବେ?
ସଂଗଠନ ଆମେ ବିଗତ 10 ବର୍ଷ ହେଲା କରୁଛୁ। ଆଗାମୀ ଦିନରେ ସଂଗଠନକୁ ବହୁତ ଦୃଢ଼ କରିବୁ। ବର୍ତ୍ତମାନ ଆମର ତ ପ୍ରଥମ ମୂଳମନ୍ତ୍ର ହେଉଛି ମୌଳିକ ଅଧିକାର। ଯେଉଁ ମୌଳିକ ଅଧିକାରକୁ ନେଇକି ଆମେ ରାଜନୀତିକୁ ଓହ୍ଲେଇଛୁ, ଲୋକଙ୍କ ପାଖରେ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ରୋଜଗାର ଦେବା ପାଇଁ, ଯାହାକି ଗୋଟେ ମୌଳିକ ଅଧିକାର ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। କାହାର ଦରକାର ନାହିଁ ବିଜୁଳି 200 ୟୁନିଟ୍ ଫ୍ରି? କାହାର ଭଲ ସ୍ୱାସ୍ଥ୍ୟ ଦରକାର ନାହିଁ? କାହାର ଶିକ୍ଷା ଦରକାର ନାହିଁ? ଆପଣଙ୍କ ଛୁଆକୁ ଭଲ ଶିକ୍ଷା ଦେବା ପାଇଁ ଆପଣଙ୍କ ଇଚ୍ଛୁକ ନୁହଁ? ତ ଏଇ ମୌଳିକ ଅଧିକାରକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଲେ ଆମ ସଂଗଠନ ଏମିତିରେ ହେଇଯାଉଛି। ଆଜି ଯେଉଁ ଦେଖୁଛନ୍ତି ଏମାନେ ସବୁ ଚାରା, ଏଇ ଚାରା କାଲିକା ଦିନରେ ବହୁତ ବଡ଼ ଗଛ ହେଇକି ବାହାରିବ, ଆପଣମାନେ ତାକୁ ନିହାତି ଭାବରେ ଦେଖିପାରିବେ। ଆମେ ଗୋଟେ ଗୋଟେ ପଞ୍ଚାୟତର ଗୋଟେ ଗୋଟେ ବୁଥର ସବୁ ଲେବୁଲରେ ଯାଇକି ଆଗାମୀ ଦିନରେ କାମ କରିବୁ। ସେମାନଙ୍କୁ ନେଇକି ସଂଗଠନ ବହୁତ ବଡ଼ ବିସ୍ତାର କରିବୁ ଏବଂ ଆଗାମୀ ଦିନରେ ଦେଖିବେ 2024 ବେଳକୁ ଚିଲିକା ନିର୍ବାଚନ ମଣ୍ଡଳୀର ଏଇ ଟୋପିମୟ ହେଇକି ଥିବ, ଆମ ଆଦମୀ ପାର୍ଟିର ଟୋପିମୟ ହେଇକି ଥିବ।
ମୁଁ ପ୍ରଶାନ୍ତ କୁମାର ରଣସିଂ, ମୁଁ ହେଉଛି ଜାତୀୟ ପରିଷଦର ସଭ୍ୟ ପାର୍ଟିର ଆଉ ଫାଉଣ୍ଡିଂ ମେମ୍ବର।
ଚିଲିକାରେ ଯେଉଁଭଳି ଭାବରେ ବିଜେପି ଆଉ ବିଜେଡ଼ିର ସଂଘର୍ଷ ଚାଲିଛି ବା ତାର ଫାଇଦା ଉଠାଇବାକୁ ଚାହୁଁଛନ୍ତି କି ଆପ ଆଦମୀ ପାର୍ଟି?
ନାଇଁ, ଆମେ ଫାଇଦା କହିବୁ ନାହିଁ। ଏଠି ଯେଉଁ ସଂଘର୍ଷ ଚାଲିଛି ସେଥିରେ ଲୋକମାନେ ଇତସ୍ତତ। ଲୋକମାନେ ବର୍ତ୍ତମାନ ସେ ସଂଘର୍ଷକୁ ଦେଖୁଛନ୍ତି, ଯେଉଁ ଗୁଣ୍ଡାଗିରି, ବାଡ଼ିଆବାଡ଼ି, ଦଙ୍ଗା, ବହୁତ ଜିନିଷ ଆପଣ ଦେଖୁଛନ୍ତି। ବହୁତ ଦିନ ହେଲା ଚିଲିକା ନିର୍ବାଚନ ମଣ୍ଡଳୀରେ ଉଭୟ ଦଳର ନେତାମାନେ ଯେଉଁ କାଣ୍ଡ କରୁଛନ୍ତି, ତାକୁ ନେଇ ସାଧାରଣ ଜନତା ଭାରି ମନ ଦୁଃଖରେ ଅଛି, ଇତସ୍ତତ। ସେମାନେ ହଇରାଣ ହେଉଛନ୍ତି। ସେମାନେ କେବେ ଭାବିନଥିଲେ ଯେ ଏଇଭଳିଆ ରାଜନେତାମାନଙ୍କୁ ଛାଡ଼ିବୁ ଯେଉଁମାନେ ତାଙ୍କୁ ବଦନାମ କରିବେ, ଯାହା ଯୋଗୁଁ ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ବଦନାମ ହେଇଛି। ସାଧାରଣ ଲୋକମାନେ ସେଇ ଜିନିଷକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ନିଜେ ନିଜ ପାଇଁ ବାଟ ତିଆରି କରୁଛନ୍ତି। ସେଇଟା ହେଉଛି ଆମ ଆଦମୀ ପାର୍ଟିର ରାଜନୀତି। ସେଇ ଚିଲିକା ନିର୍ବାଚନ ମଣ୍ଡଳୀର ଲୋକମାନେ ଆସିବେ, ସେଇମାନେ ରାଜନୀତି କରିବେ, ସେମାନେ ଚିଲିକା ନିର୍ବାଚନ ମଣ୍ଡଳୀକୁ ବହୁତ ଭଲ ଭାବରେ ଗଢ଼ି ତୋଳିବେ।
ଆଗାମୀ ଦିନରେ କିଭଳି ଭାବେ ସଫଳତା ଲାଭ କରିବେ ବୋଲି ଭାବୁଛନ୍ତି?
ଆମେ ପ୍ରତ୍ୟେକ ଗାଁକୁ ଯିବୁ, ପ୍ରତ୍ୟେକ ବୁଥକୁ ଯିବୁ, ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବୁ, ସାଧାରଣ ଜନତା ସାଙ୍ଗରେ ସମ୍ପର୍କ ସ୍ଥାପନ କରିବୁ। ସାଧାରଣ ଲୋକର ଯେଉଁ ସମସ୍ୟା ଅଛି ତାକୁ ନେଇକି ଆମେ ରାଜନୀତି କରୁଛୁ, ଶିକ୍ଷା ପାଇଁ ରାଜନୀତି କରୁଛୁ, ସ୍ୱାସ୍ଥ୍ୟ ପାଇଁ ରାଜନୀତି କରୁଛୁ, ଲୋକମାନଙ୍କୁ କେମିତି ବିଜୁଳି ମିଳିବ ତା ପାଇଁ ରାଜନୀତି କରୁଛୁ, କି ଏଠି କେମିତି ରୋଜଗାର ସୃଷ୍ଟି ହେବ ସେଥିପାଇଁ ରାଜନୀତି କରୁଛୁ। ଏଇ ଅଞ୍ଚଳ ଗୋଟେ ଆପଣ ଜାଣିଛନ୍ତି, ଚିଲିକା ଗୋଟେ ଇଟସେଲ୍ଫ ଗୋଟେ ବଡ଼ ଜାଗା ଯୋଉଠି ବହୁତ ରୋଜଗାର ସୃଷ୍ଟି ହେଇପାରିବ, କିନ୍ତୁ ଆଜି ଏଠି ଅବସ୍ଥା ବହୁତ ଖରାପ। ଏଠୁ ବହୁତ ପିଲା ଯାଉଛନ୍ତି ବାହାରକୁ କାମ କରିବାକୁ, ଦାଦନ ଶ୍ରମିକ ଅବସ୍ଥା।
ଆଚ୍ଛା, ଆଗାମୀ ଦିନରେ ଯେଉଁ ବିଜୁଳି ପାଇଁ ଆପଣମାନେ ଯେଉଁ କରୁଛନ୍ତି ଆନ୍ଦୋଳନ, ତ କେତେଦୂର ସଫଳ ହେବେ ବୋଲି ଭାବୁଛନ୍ତି?
ନିହାତି ସଫଳ ହେବ। ଆମେ ଦିଲ୍ଲୀରେ ସଫଳ ହେଇଛୁ, ବର୍ତ୍ତମାନ ପଞ୍ଜାବରେ ଆପଣମାନେ ଦେଖିଲେ ସଫଳ ହେଲୁ। ମାସକର ସରକାର ଏଇ ଆନ୍ଦୋଳନ କରିକି ବି ବିଜୁଳି ଆନ୍ଦୋଳନ ବର୍ଷେ ହେଲା ଚାଲିଥିଲା ପଞ୍ଜାବରେ, ବର୍ତ୍ତମାନ ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦେଲୁ। ଓଡ଼ିଶାରେ ଏହାର ନିହାତି ଆବଶ୍ୟକ ଅଛି, ଯଦି ସବୁଠୁ ଅଧିକା କାହାର ଦରକାର ଅଛି, କାରଣ ଓଡ଼ିଶାର ରିସୋର୍ସେସକୁ ୟୁଜ୍ କରିକି ବିଜୁଳି ତିଆରି ହେଉଛି, ଏଠୁ ବିଜୁଳି ଅନ୍ୟ ରାଜ୍ୟମାନଙ୍କୁ ଦିଆଯାଉଛି, ଅଥଚ ତାର ଫାଇଦା ଆମ ଲୋକମାନଙ୍କୁ ମିଳୁନାହିଁ, ଆମ ଲୋକମାନଙ୍କୁ ଶୋଷଣ କରାଯାଉଛି ବିଜୁଳି ନାଁରେ। ତ ସେଥିରୁ ବଞ୍ଚାଇବା ପାଇଁ ଯେଉଁ ଆନ୍ଦୋଳନ ଆମେ ଷ୍ଟାର୍ଟ କରୁଛୁ, ଆକୁ ଲୋକମାନେ ଗ୍ରହଣ କରିବେ ଆଉ ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ହେବ ବିଜୁଳି ଆନ୍ଦୋଳନ, ଆପଣମାନେ ଆଗକୁ ଦେଖିବେ।
ଉକ୍ତ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଓ ବିଜୁଳି ସମୀକ୍ଷା ବୈଠକ କାର୍ଯ୍ୟକ୍ରମକୁ ଜିତେନ୍ଦ୍ର କୁମାର ରାୟଗୁରୁ, ବିନାୟକ ତ୍ରିପାଠୀ, ଗୋଲକ ବିହାରୀ ସାହୁ ଏବଂ ସଞ୍ଜୟ କୁମାର ଛୋଟାଇ ତ୍ୱରାନ୍ୱିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ବ୍ଲକ ପ୍ରତିନିଧି ବିବେକାନନ୍ଦ ପଣ୍ଡାଙ୍କ report, Focus on Nation News.